ରାଇରଙ୍ଗପୁର ଲ୍ୟାମ୍ପରେ ଓମ୍ଫେଡ ପାର୍ଲର ଏବଂ ନାଫେଡ ଷ୍ଟୋର ଲୋକାର୍ପିତ। ଓମ୍ଫେଡକୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ପାଇଁ ବ୍ୟାପକ ପଦକ୍ଷେପ ନେଇଛନ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରେ ଓମ୍ଫେଡ ଏକ ସ୍ୱତନ୍ତ୍ର ପରିଚୟ ଅଛି। ଓମ୍ଫେଡର ପ୍ରଚାର ପ୍ରସାର ଏବଂ ଗ୍ରାମାଞ୍ଚଳରେ ବ୍ୟବସାୟ କରିବା ସହ ଗ୍ରାମାଞ୍ଚଳର ଲୋକଙ୍କ ଆର୍ଥିକ ବିକାଶରେ ସହାୟକ ହେଉଛି। ଓମ୍ଫେଡ ଦୁଗ୍ଧ, ଦହି, ମିଠା ଦହି, ଛେନାପୋଡ଼, ଘିଅ ପ୍ରଭୃତି ସାମଗ୍ରୀ ପ୍ରସ୍ତୁତ ହେଉଛି। ଏହାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଓମ୍ଫେଡ ସଂସ୍ଥା ସହାୟତାରେ ରାଜ୍ୟର ପ୍ରତ୍ୟେକ ଲ୍ୟାମ୍ପ ସମବାୟ ସମିତି କାର୍ଯ୍ୟାଳୟରେ ଓମ୍ଫେଡ ପାର୍ଲର ଏବଂ ନାଫେଡ ଷ୍ଟୋର ଖୋଲିବା ପାଇଁ ପଦକ୍ଷେପ ନେବା ସହ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଜି ବୁଧବାର ଦିନ ରାଇରଙ୍ଗପୁର ଲ୍ୟାମ୍ପର ପରିଚାଳନା ନିର୍ଦ୍ଦେଶିକା ଲୋପାମୁଦ୍ରା ମହାନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ନୂତନ ଗୃହରେ ଓମ୍ଫେଡ ପାର୍ଲର ଏବଂ ନାଫେଡ ଷ୍ଟୋର ମୁଖ୍ୟ ଅତିଥି ଜିଲ୍ଲା ଡିଆର୍ସିଏସ୍ ଅଶୋକ ପାଣି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଲ୍ୟାମ୍ପ ସଭାପତି ସୁଗଦା ମାରାଣ୍ଡି, ଏଆର୍ସିଏସ୍ ତୁଷାରକାନ୍ତି ମହାନ୍ତି, କରଞ୍ଜିଆ ଏଆର୍ସିଏସ୍ ବସନ୍ତ ନାୟକ, ଏସ୍ଆର୍ସିଏସ୍ ମିର୍ଜା ହେମ୍ବ୍ରମ, ଓମ୍ଫେଡ ମ୍ୟାନେଜର ନୀତିଶ କୁମାର ମହାରଣା ପ୍ରମୁଖ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଅତିଥିଗଣ କହିଥିଲେ, ଏଠାରେ ଚାଷୀ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀ ଉପଲବ୍ଧ ହେବ। ଚାଷୀମାନେ ଅଧିକ ଉତ୍ପାଦନ କରିବା ସହ ବିକ୍ରୟ ପାଇଁ ହଇରାଣ ହରକତ ହେବେ ନାହିଁ। ତେଣୁ ସମସ୍ତେ ସମବାୟ ସହ ଯୋଡ଼ନ୍ତୁ ଏବଂ ଅଧିକରୁ ଅଧିକ ବିଷୟ ଜାଣନ୍ତୁ। ନାଫେଡରେ ଚାଷୀଙ୍କ ପ୍ରସ୍ତୁତ ଅଟା, ଚା, ହଳଦୀ, ବିରି, ମୁଗ, ବୁଟ, ସୋରିଷ ତେଲ ଇତ୍ୟାଦି ସାମଗ୍ରୀ ନାଫେଡ ସଂସ୍ଥା ଦ୍ୱାରା ସରକାର କ୍ରୟ କରି ଲ୍ୟାମ୍ପ ଜରିଆରେ ବିକ୍ରୟ କରୁଛନ୍ତି। ତେଣୁ ନିଜ ଘର ପାଖରେ ଚାଷୀ ସୁସ୍ୱାଦୁ ଓମ୍ଫେଡ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀ ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ଓମ୍ଫେଡର ଚାହିଦା ପାଇଁ ଚାଷୀମାନେ ଅଧିକ ଗୋପାଳନ କରି ଓମ୍ଫେଡକୁ ଉଚିତ ଦରରେ ବିକ୍ରୟ କରି ଦୁଇ ପଇସା ଲାଭ କରିବେ। ଗୋମାତା ଆମ୍ଭଙ୍କୁ ବହୁତ ଦେଇଛି, ଗୋବର, ଦୁଗ୍ଧ, ଔଷଧୀୟ, ଗୋମୂତ୍ର, କ୍ଷୀର ଇତ୍ୟାଦି। ଏହି କାର୍ଯ୍ୟକ୍ରମରେ ବହୁତ ଚାଷୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଆଶୁତୋଷ ମହାନ୍ତ, ସଞ୍ଜିତା ବାରିକ, ରୂପାଲି ମହାନ୍ତ, କୃଷ୍ଣ ମହାନ୍ତ, ଇନ୍ଦ୍ରଜିତ ବାରିକ, ବିଶ୍ୱକଳ୍ପିତା ମହାନ୍ତ ସହଯୋଗ କରିଥିଲେ।
ଏଆର୍ସିଏସ୍ ରାଇରଙ୍ଗପୁର ସର୍କଲ, ରାଇରଙ୍ଗପୁର। ଆଜି ଆମ ରାଇରଙ୍ଗପୁର ଲ୍ୟାମ୍ପସ୍ ଆନୁକୂଲ୍ୟରେ ନାଫେଡ ଷ୍ଟୋର ଆଉ ଓମ୍ଫେଡ ପାର୍ଲରର ଶୁଭ ଉଦ୍ଘାଟନ ହେଲା। ଏହା ସମବାୟକୁ ନୂତନ ଦିଗରେ ଆଗେଇ ନେବାରେ ସହାୟକ ହେବ। ଆଉ ଭାରତ ସରକାର ତଥା ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ବଳରେ ଆଜି ଆମେ ମଡ଼େଲ ବାଇଲ କରି ବିଭିନ୍ନ ବିବିଧ ମାନେ ଲ୍ୟାମ୍ପସକୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ଜିନିଷ ନେଇ ଲ୍ୟାମ୍ପସର ଅର୍ଥନୈତିକ ତଥା ଆମର ଗ୍ରାମୀଣରେ ଯେଉଁ ଥିବା ମେମ୍ବର୍ସମାନଙ୍କର ଅଭିବୃଦ୍ଧି କେମିତି ଘଟିବ, ଆର୍ଥିକ ଅଭିବୃଦ୍ଧି, ତାହା ପ୍ରଚେଷ୍ଟାରେ ଆମର ଲ୍ୟାମ୍ପସର ସଭ୍ୟ ସଭ୍ୟା ପ୍ଲସ୍ କର୍ମଚାରୀ ଅବିରତ ମାନେ ପ୍ରଚେଷ୍ଟା କରିଚାଲିଛନ୍ତି। ତେଣୁ ଏହାର ପ୍ରଥମ ସୋପାନରେ ଆମେ ଏଠି ଉଦ୍ଘାଟନ କଲେ, ଯେଉଁଟାକି ସମସ୍ତଙ୍କୁ ଏଇଟା ସୁଲଭ ମୂଲ୍ୟରେ ଯୋଗାଇ ଦେଇପାରିବ। ଆଉ ଓମ୍ଫେଡ ତ ଗୋଟେ ସମବାୟ ଅର୍ଗାନାଇଜେସନ୍, ନାଫେଡ ବି ଗୋଟେ ସମବାୟ ଅର୍ଗାନାଇଜେସନ୍। ତା ମାଧ୍ୟମରେ ଅତି ସୁଲଭ ମୂଲ୍ୟରେ ଲୋକମାନଙ୍କୁ ଠିକ୍ ଜିନିଷ ଆମେ ଦେଇ ଆମେ ଲୋକମାନଙ୍କ ସହିତ ଯୋଡ଼ି ହେଇଯାଉଛେ ଓ ଭାରତକୁ ଏକ ସମୃଦ୍ଧଶୀଳ କରିବାରେ ଏହା ମଧ୍ୟ ସହାୟକ ହେବ।
ରାଇରଙ୍ଗପୁର ଲ୍ୟାମ୍ପସରେ ଆମେ ଦୁଇଟି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛୁ ଏବଂ ନାଫେଡ ଷ୍ଟୋର ଏବଂ ଓମ୍ଫେଡ ଷ୍ଟୋରର ଆଜି ଉଦ୍ଘାଟନ ହେଲା। ଆମେ ଲ୍ୟାମ୍ପସର ବ୍ୟବସାୟର ବିବିଧୀକରଣ ପାଇଁ ପ୍ରଚେଷ୍ଟାରତ। ତେଣୁ ଏସବୁ ଗୋଟେ ଗୋଟେ ନୂଆ ନୂଆ ଷ୍ଟେପ୍ ଆମେ ନେଉଛୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।